ଆଜିର ପ୍ରଶ୍ନ ରହିଛି, ଅକ୍ଷୟ ତୃତୀୟାରେ କାହିଁକି ଅନୁକୂଳ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ, ଏହା କୃଷି ପାଇଁ ଉପଯୁକ୍ତ। ଅପସନ୍ ବି, ଏହା ଶୁଭ ଦିନ। ଅପସନ୍ ବି, ଏହା ଅଶୁଭ ଦିନ। ଅପସନ୍ ଡି, କୌଣସିଟି ନୁହେଁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି, ଶୁଭ ଦିନ। ଶୁଭ ଦିନ ହୋଇଥିବାରୁ ଏହି ଦିନ ମଧ୍ୟ ରଥ କାଠ ଅନୁକୂଳ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ କାହାକୁ ପ୍ରଥମେ ଅକ୍ଷୟ ତୃତୀୟା ବିଷୟରେ କହିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ, କୃଷ୍ଣ ଯୁଧିଷ୍ଠିରଙ୍କୁ। ଅପସନ୍ ବି, ଭୀଷ୍ମ ଅର୍ଜୁନଙ୍କୁ। ଅପସନ୍ ସି, ଭୀଷ୍ମ କର୍ଣ୍ଣଙ୍କୁ। ଅପସନ୍ ଡି, କୃଷ୍ଣ ଅର୍ଜୁନଙ୍କୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ଅପସନ୍ ଏ, କୃଷ୍ଣ ଯୁଧିଷ୍ଠିରଙ୍କୁ ପ୍ରଥମେ କହିଥିଲେ ଅକ୍ଷୟ ତୃତୀୟାର ମହତ୍ତ୍ୱପୂର୍ଣ୍ଣ ବିଷୟରେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଅକ୍ଷୟ ତୃତୀୟା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ରହିଛି ଚାରୋଟି option. Option A Baisakh, option B Bhadraba, option C Ashadha, option D Shravan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ବୈଶାଖ। ବୈଶାଖ ମାସରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା କେଉଁ ତିଥିରେ ପାଳନ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଅମାବାସ୍ୟା, ଅପସନ୍ ବି ଶୁକ୍ଳପକ୍ଷ ତୃତୀୟା ତିଥି, ଅପସନ୍ ସି ପୂର୍ଣ୍ଣିମା, ଅପସନ୍ ଡି କୃଷ୍ଣ ପକ୍ଷ ତୃତୀୟା ତିଥି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ କାହାର ରୂପ ନେଇଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ନର ନାରାୟଣ, ଅପସନ୍ ବି ରାକ୍ଷସ, ଅପସନ୍ ସି ମହିଷାସୁର, ଅପସନ୍ ଡି ବେତାଳ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ନର ନାରାୟଣ ରୂପ ନେଇଥିଲେ ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ। ଅକ୍ଷୟ ତୃତୀୟା ଦିନ କ'ଣ ଅନୁକୂଳ କରାଯାଏ? ରହିଛି ଏହାର ଚାରୋଟି ଅପସନ୍। ଦେଖିବା, ଅପସନ୍ ଏ ରଥ, ଅପସନ୍ ବି କୃଷି, option C A and B, option D ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ସି ଉଭୟ ଏ ଆଣ୍ଡ ବି, ରଥ ଅନୁକୂଳ କରାଯାଇଥାଏ ଏବଂ କୃଷି ମଧ୍ୟ ଅନୁକୂଳ କରାଯାଇଥାଏ। ଏହି ଦିନଟି ଓଡ଼ିଆ ମାସର ବା ଓଡ଼ିଆ ବର୍ଷର ଅନୁକୂଳ ଦିନ। ଅକ୍ଷୟ ତୃତୀୟା ଦିନ କାହିଁକି ଗହଣା କିଣାଯାଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅକ୍ଷୟ ମାନେ କ୍ଷୟ ହୁଏ ନାହିଁ। ଏହି ଦିନଟି ବହୁତ ଅନୁକୂଳ ହୋଇଥିବାରୁ ଏହି ଦିନ କିଛି ନୂଆ କରି ଗହଣା କିଣିବା ଦ୍ୱାରା ଘରକୁ ଯଶ ଲକ୍ଷ୍ମୀ ଆସିଥାନ୍ତି। ଏହି ଦିନ ଅନୁକୂଳ ଥିବାରୁ ରଥ କାଠ ରଥ ପାଇଁ ଆରମ୍ଭ ହୋଇଥାଏ ଏବଂ ପ୍ରତ୍ୟେକ କୃଷକମାନେ ଏହି ଦିନ ମଞ୍ଜି ବୁଣା ବା ଯେକୌଣସି ଗଛ ଲଗାଇ ଅନୁକୂଳ କରିଥାନ୍ତି। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁପରି ଭାବରେ ଏହିଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।